ଆପଣ କ୍ଷୀର ପିଉଛନ୍ତି କି? ଆପଣ ପିଉଥିବା କ୍ଷୀର କେତେ ଶୁଦ୍ଧ? ଶୁଦ୍ଧତାର କଥା ଯଦି ଆପଣ ଜାଣିବେ, ତେବେ ଆପଣ ନିଶ୍ଚୟ ଚକିତ ହୋଇଯିବେ, କାରଣ ପ୍ରତ୍ୟେକ ଦିନ ଆପଣ ପିଉଥିବା କ୍ଷୀର ଡିଟରଜେଣ୍ଟ। ଏଭଳି ଏକ ଅଭିଯୋଗ ଆସିବା ପରେ କିଛି ଦୁଗ୍ଧ ଚାଷୀଙ୍କ ଉପରେ 9,33,000 ଟଙ୍କା ଜରିମାନା କରାଯାଇଛି। ସୂଚନା ମୁତାବକ, ଏପ୍ରିଲ 2021ରୁ ମାର୍ଚ୍ଚ 2022 ମଧ୍ୟରେ ପରୀକ୍ଷା ପାଇଁ 207ଟି କ୍ଷୀରର ନମୁନା ନିଆଯାଇଥିଲା। ସେଥିମଧ୍ୟରୁ 144ଟି କ୍ଷୀରର ରିପୋର୍ଟ ଆସିଛି। ଯେଉଁଥିରେ 56ଟି କ୍ଷୀରର ନମୁନା ଅପମିଶ୍ରିତ ବୋଲି ଜଣାପଡ଼ିଛି। ରିପୋର୍ଟରେ ଦର୍ଶାଯାଇଛି, 16ଟି ନମୁନାରେ ଡିଟରଜେଣ୍ଟ ମିଶିଛି। ଅନ୍ୟ 40ଟି କ୍ଷୀରର ନମୁନା ଠିକ୍ ନଥିବା କୁହାଯାଇଛି। ଏନେଇ ଖାଦ୍ୟ ବିଭାଗର ସହକାରୀ କମିଶନର ଅର୍ଚ୍ଚନା ଦିରାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମୟ ସମୟରେ କ୍ଷୀରର ନମୁନା ପରୀକ୍ଷା ପାଇଁ ନିଆଯାଏ। କ୍ଷୀରରେ ଡିଟରଜେଣ୍ଟ ଗୁଡ଼ିକର ଚିହ୍ନ ଦେଖିବାକୁ ମିଳିଛି। କ୍ଷୀର ରଖିବା ପାଇଁ ବ୍ୟବହୃତ ପାତ୍ରକୁ ସଫା ନ କରିବା କାରଣରୁ ଏପରି ଚିହ୍ନ ଦେଖାଯାଇଛି। ଏଥିସହ ସେ କ୍ଷୀରର ଶୁଦ୍ଧତାକୁ ନେଇ ଅନେକ କିଛି ବିବୃତ୍ତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।